ଯେକୌଣସି ଓକେଜନ୍ ହଉ, ଫର୍ମାଲ୍ ବା ଇନଫର୍ମାଲ୍, କିଛି କ୍ୟାଜୁଆଲ୍ ଲୁକ୍ରେ ଆପଣଙ୍କର ସବୁବେଳେ ଆଉଟଫିଟ୍ ବହୁତ ହି ମ୍ୟାଟର୍ କରେ। ଏବଂ ଯେତେବେଳେ ଆମେ ମେଲ୍ ଫ୍ୟାସନ୍ କଥା ହଉ, ବ୍ଲେଜର୍ ଗୋଟେ ଏମିତି ଆଉଟଫିଟ୍ ଯାହାକି ଆପଣଙ୍କୁ ସବୁବେଳେ ଗୋଟେ ସ୍ମାର୍ଟ ଲୁକ୍ ଦେଇଥାଏ। ଏବଂ ଏଇ ବ୍ଲେଜର୍ ଆଜିକାଲି ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍ରେ ମିଳୁଛି, ବିଭିନ୍ନ ପ୍ରକାର ପ୍ରିଣ୍ଟସ୍ ଏଲିମେଣ୍ଟସ୍ ରହୁଛି, ଯାହାକୁ କି ଡିଜାଇନର ମାନେ ସବୁବେଳେ କଷ୍ଟମାଇଜ୍ ମଧ୍ୟ କରିଥାନ୍ତି। ଏବଂ ଏଇ ବ୍ଲେଜର୍ ସବୁବେଳେ ଗୋଟେ ସ୍ମାର୍ଟ ଲୁକ୍ ଦେଇଥାଏ। ଏବଂ ଯେକୌଣସି ଓକେଜନ୍ ଆପଣ ଯାଉଛନ୍ତି, ଯଦି ଡେନିମ୍ ସାଙ୍ଗରେ ଟି ସାର୍ଟ ଆପଣ ପିନ୍ଧିଛନ୍ତି, ତା ସାଙ୍ଗରେ ଆପଣ ବ୍ଲେଜର୍ ମଧ୍ୟ ପିନ୍ଧିପାରିବେ। ଏବଂ ସେମିତି କିଛି ଇନଫର୍ମାଲ୍ ପାର୍ଟି ଅଛି, ଆପଣ ସେଥିରେ ବି ଆପଣ ବ୍ଲେଜର୍ ପିନ୍ଧିପାରିବେ। ଏବଂ ଆଜିକାଲିର ଟ୍ରେଣ୍ଡ କ'ଣ ଚାଲିଛି, କ'ଣ କଟ୍ ରହିଛି, କ'ଣ ଡିଜାଇନ୍ ରହିଛି, କ'ଣ ପ୍ୟାଟର୍ନ ରହିଛି, ଏସବୁ ବିଷୟରେ ଜାଣିବା। ଆମ ସହିତ ରହିବେ ଫ୍ୟାସନ୍ ଡିଜାଇନର ରୋଶନ, ତାଙ୍କ ସହିତ କଥା ହେବା। ଆପଣମାନେ ଯେମିତି ଜାଣିଛନ୍ତି, ଆଜିର ଆମର ଥିମ୍ ରହିଛି ମେଲ୍ ଫ୍ୟାସନ୍ ଉପରେ, ମେଲ୍ ବ୍ଲେଜର୍ସ ଉପରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ରୋଶନ, ତାଙ୍କୁ welcome କରିବା। ରୋଶନ, welcome to Fashion Filter.
Thank you so much, Lopa.
ଯେମିତିକି ଆଜି ଆମେ ମେଲ୍ ଫ୍ୟାସନ୍ ଉପରେ କଥା ହେବା। ଆମେ ସବୁବେଳେ ଜାଣିଛୁ କି ମେଲ୍ ମାନଙ୍କର ଆଉଟଫିଟ୍ରେ ବହୁତ କମ୍ ଅପସନ୍ସ ଥାଏ, ବଟ୍ ସେମାନେ ସବୁବେଳେ ବି ଚାହାନ୍ତି କି ଟିକେ ସ୍ମାର୍ଟ ଲୁକ୍ ପାଇବା ପାଇଁ। ତ ବ୍ଲେଜର୍ ଗୋଟେ ଏମିତି ଗୋଟେ ଆଉଟଫିଟ୍ ଯେମିତିକି ଆମେ ସବୁବେଳେ ଦେଖିବା କି ଗୋଟେ ସ୍ମାର୍ଟ ଲୁକ୍ ଦିଏ ସବୁବେଳେ। ତ ଆଜିକାଲିର ଟ୍ରେଣ୍ଡ କ'ଣ ଚାଲିଛି, ଲାଇକ୍ ଆମେ ବ୍ଲେଜର୍ ଯଦି ଆମେ
ସି, ବ୍ଲେଜରଟା ଗୋଟେ ଆଡ୍ ଅନ୍ ଫ୍ୟାସନ୍ ହେଇଯାଏ। ଯଦି ଆମେ କନସିଡର କରିବା, ଯଦି ଆମେ କର୍ପୋରେଟ୍ ସେକ୍ଟରକୁ ନେଇକିନା, ଲୋକମାନେ ଯାଆନ୍ତି ଅଫିସ୍ ଫର୍ମାଲ୍ସ ପିନ୍ଧିକିନା, ଆଣ୍ଡ ଯଦି ଇଭିନିଂରେ ଗୋଟେ ପାର୍ଟି ଅଛି କି ଆଫ୍ଟରନୁନ୍ରେ ହଉ, so when you add a blazer, so ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ହେଇଯାଏ ସେଇଟା। ସୋ ବ୍ଲେଜର ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି ଆଣ୍ଡ ଡିପେଣ୍ଡ କରୁଛି ଆମେ ଯଦି ସାର୍ଟ ପ୍ଲେନ୍ ପିନ୍ଧୁଛନ୍ତି କି ପ୍ରିଣ୍ଟେଡ୍ ପିନ୍ଧୁଛନ୍ତି, ତା ସହିତ ବ୍ଲେଜରଟା ଆମେ କମ୍ବାଇନ୍ କରିକି ପିନ୍ଧିବା କଥା।
ଆଜିକାଲି ରୋଶନ, ଯେମିତିକି ବ୍ଲେଜର୍ସ ଆଜିକାଲି ସୁଟ୍ ଯେମିତି ଚାଲିଛି କି ବହୁତ ଏଲିମେଣ୍ଟସ୍ ର ଆମେ ଦେଖିବା, ଯଦି ସୁଟ୍ ପିନ୍ଧୁଛନ୍ତି, ଚେକ୍ସ ବହୁତ ଚାଲିଛି, ସ୍ମଲ୍ ଚେକ୍ସ ଅଛି, ଷ୍ଟ୍ରାଇପ୍ସ ଅଛି। ସୋ ତ ସେଇ ସବୁ ଆମେ କେଉଁ କେଉଁ ଓକେଜନରେ ପିନ୍ଧିପାରିବା ଯେତେବେଳେ
ସି, ଯେତେବେଳେ ଆମର ଦେଖାଯାଏ ଆଫ୍ଟରନୁନ୍ ପାଇଁ ଯଦି ଆମେ ଯାଉଛେ ଗୋଟେ କୁଆଡ଼େ, ଆମେ ଜେନେରାଲି ପ୍ରିଫର କରନ୍ତି ପ୍ଲେନ୍ ପିନ୍ଧିବା ପାଇଁ, because ଗୋଟେ ମାଇଣ୍ଡ ସେଟ୍ ଅଛି ଆଫ୍ଟରନୁନ୍ ମାନେ ଟିକେ ଯେହେତୁ ଏବେ ସମର ଆସୁଛି, ସମରକୁ କନସର୍ନରେ ରଖିକିନା ଯଦି ଆମେ ଦେଖିବା, ଆଫ୍ଟରନୁନ୍ରେ ଯଦି ଆମେ ପ୍ଲେନ୍ କଲର୍ସ ପିନ୍ଧୁଛନ୍ତି ତ ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ସେଥିରେ କ'ଣ ହେଇପାରେ, if you add a brooch ହେଇଗଲା କିମ୍ବା ସେଇଥିରେ ଗୋଟେ ଭଲ ପକେଟ୍ ସ୍କୋୟାର ହେଇଗଲା, ପ୍ଲେନ୍ କଲର୍ସ ପିନ୍ଧିକି ଆମେ ଆଫ୍ଟରନୁନ୍ ପାର୍ଟିଜ୍ ହେଇଗଲା କି ଗେଟ୍ ଟୁଗେଦର ଆମେ ଯାଇପାରିବା। ଯଦି ସେଇ ଟାଇମ୍ରେ ଗୋଟେ ଇଭିନିଂର ଇଭେଣ୍ଟ ଅଛି, ଦେନ୍ ଆମେ ପ୍ରିଣ୍ଟେଡ୍ ପିନ୍ଧିବା। ସୋ ପ୍ରିଣ୍ଟେଡ୍ରେ କ'ଣ ହେଇପାରିବ, we can take any type of print. ଆଜି ଯେଉଁଟା ଆମେ ଦେଖିବା, there is a tribal print with a dancing ladies and all ବା ବ୍ଲେଜର ଅଛି, ସେଟା ଆମେ ଦେଖିବା with little bit of touch of green ଅଛି, ବ୍ଲୁ ଅଛି, ମରୁନ୍ ଏଲିମେଣ୍ଟ ଅଛି, ବ୍ଲାକ୍ ଅଛି, ମିକ୍ସଚର ଅଫ୍ ଥିଙ୍ଗ। ସୋ ଆମେ ସେ ଭିତରୁ ଯେକୌଣସି କଲର୍ର ଟି ସାର୍ଟ ପିନ୍ଧିପାରିବା, ତ ଆମକୁ ସେଇ ଟାଇମ୍ରେ ଟାଇମ୍ ବହୁତ ୱେଷ୍ଟ ହେବନି କି ଆମେ କ'ଣ ପିନ୍ଧିବା ଟି ସାର୍ଟ, ତା ସହିତ କ'ଣ କମ୍ବାଇନ୍ କରିବା। ଯଦି ଗୋଟେ ବ୍ଲେଜର ଯଦି ଗୋଟେ ମଲ୍ଟି କଲର୍ ଅଛି, ତ ଆମ ପାଇଁ ପିକ୍ କରିବାଟା ଭିତର ଟି ସାର୍ଟଟା ବହୁତ ଇଜି ହେଇଯାଏ ଆଣ୍ଡ ଆମେ ଟାଇମ୍ ସେଭ୍ କରୁ ସେଥିରେ।
ଯେମିତି ଆପଣ କହିଲେ କି ଆମେ କିଛି ପ୍ରିଣ୍ଟେଡ୍ ଦେଖିବା ଆଉ ଲାଇକ୍ ଆମେ ଡାର୍କ ସେଡ୍ସର କିଛି ଆମେ ବ୍ଲେଜର ଆମେ ନେଇପାରିବା। ତ ଆମେ ଯଦି ଏବେ ଯେମିତି ପେଷ୍ଟଲ ସେଡ୍ସ ବହୁତ କଲର୍ଟା ଇନ୍ ଅଛି, ତ ଆମେ do you suggest କି ସେମିତିଆ କଲର୍ସରେ ବି ଆମେ ସୁଟ୍ ନେଇପାରିବା, ବ୍ଲେଜର୍ସ ନେଇପାରିବା?
ପେଷ୍ଟଲ କଲର୍ସ ଆମେ ନେଇପାରିବା ନିହାତି ଭାବରେ, ବଟ୍ ଯେହେତୁ ଆମର ଯଦି ଆମେ ଭୁବନେଶ୍ୱର କିମ୍ବା ଓଡ଼ିଶାକୁ ଦେଖିବା, ଲୋକମାନେ ବହୁତ ଟିକେ କନଫ୍ୟୁଜ୍ ହେଇଯାନ୍ତି କି ସେମାନଙ୍କ କମ୍ପ୍ଲେକ୍ସନକୁ ନେଇକିନା କିମ୍ବା ସେମାନଙ୍କର ୱେଟ୍କୁ ନେଇକିନା, ହାଇଟ୍କୁ ନେଇକିନା ସେମାନେ ସେକେଣ୍ଡ ଥଟ୍ ନିଅନ୍ତି କି ଆମେ ଏଇଟା ପିନ୍ଧିବୁ କି ନ ପିନ୍ଧିବୁ, ଲାଇଟ୍ କଲର୍ସ ପିନ୍ଧିବୁ କି ନାହିଁ କି ଡାର୍କ କଲର୍ସ ପିନ୍ଧିବୁ କି ନାହିଁ। ବଟ୍ ମୋ ହିସାବରେ ଲାଇଟ୍ କଲର୍ ହଉ କି ଡାର୍କ କଲର୍ ହଉ, ସଦାବେଳେ ଡିପେଣ୍ଡ କରେ କି ଆମେ କେତେ କମ୍ଫର୍ଟେବଲି ତାକୁ ଆମେ କ୍ୟାରି କରୁଛନ୍ତି। କନଫିଡେନ୍ସ ଯଦି ଥିବ ଆମ ପାଖରେ, ତେବେ ଆମେ କୌଣସି ବି କଲର୍ କ୍ୟାରି ପାରିବା। ଆଣ୍ଡ ନିହାତି ରୂପରେ ଯେମିତି ତୁମେ କହିଲ କି ପେଷ୍ଟଲ କଲର୍ଟା ସମର ପାଇଁ ସଦାବେଳେ ଭଲ ହେଇଥାଏ, because ସମରରେ ବହୁତ ଗରମ, ଆମ ଭୁବନେଶ୍ୱର ବହୁତ ହ୍ୟୁମିଡ଼ିଟି ଥାଏ ଆଣ୍ଡ ସେଥିପାଇଁ ପେଷ୍ଟଲ କଲର୍ଟା ବହୁତ ସୁଦିଂ ଲାଗେ ବଡି ପାଇଁ।
ତ ଆମେ ଯେତେବେଳେ ସମର କଥା କହୁଛେ, ଆଜ୍ ସମର is approaching, ତ ଆମେ ଫ୍ୟାବ୍ରିକ୍ କ'ଣ କ'ଣ ଆମେ ନେଇପାରିବା, କେଉଁ ଫ୍ୟାବ୍ରିକ୍କୁ ଆପଣ ସଜେଷ୍ଟ କରିବେ କି ଯେଉଁଟା ବହୁତ ହି ଷ୍ଟାଇଲିଶ ଆଉ ଏବେ ଫ୍ୟାସନ୍ରେ ଇନ୍ ଅଛି?
So generally summer implies linen. So but ଯଦି ଆମେ ଟିକେ linen to ଟିକେ ବାହାରକୁ ଯିବା, so we have lot of suiting materials ଯେଉଁଥିରେ ଇଲାଷ୍ଟିସିଟି ଫ୍ୟାବ୍ରିକରେ ବହୁତ ଅଧିକ ଥାଏ। ଆଣ୍ଡ ଯେହେତୁ ଆମେ ବ୍ଲେଜର ପିନ୍ଧୁଛନ୍ତି, ସଦାବେଳେ ବହୁତ ଷ୍ଟିଫ୍ ହେଇଯାଏ ବ୍ଲେଜରଟା। ତ ଯେତେବେଳେ ଆମେ ଇଲାଷ୍ଟିସିଟି ମଟେରିଆଲର, ଲାଇକ୍ ପ୍ରପୋର୍ସନ୍ ଅଫ୍ ଇଲାଷ୍ଟିସିଟି ଗୋଟେ ବ୍ଲେଜର ମଟେରିଆଲ ଅଧିକ ଥିବ, ତ ଆମ ଫ୍ଲେକ୍ସିବିଲିଟି କାମ କରିବା ପାଇଁ ବହୁତ ଭଲ ହେଇଯାଏ। ତ ସେଥିପାଇଁ ଆମେ ଯଦି ଲାଇକ୍ରା ମଟେରିଆଲ ବେଶୀ ପ୍ରିଫର କରିବା ସମର ପାଇଁ, ଦେନ୍ it's better, because ଆମେ କାମ କରୁଛନ୍ତି ତା ସହିତ।
ଆମେ ବାହାରକୁ ବି ଯାଉଛନ୍ତି, ସୋ ମଲ୍ଟିପଲ୍ ଟାସ୍କ ଗୋଟେ ଥର ହେଇଯାଇପାରେ ଆଣ୍ଡ ଇରିଟେଟ୍ ଲାଗେନି ସେଥିରେ।
ତ ଆମେ ଯେତେବେଳେ ଏଇ ଲିନେନ୍ର ଯେତେବେଳେ ଜ୍ୟାକେଟ୍ ଆମେ ବ୍ଲେଜର କଥା କହୁଛୁ, ତ ତା ପାଇଁ ଆମେ କ'ଣ ଚୁଜ୍ କରିବା ଦରକାର? ଆମେ ସର୍ଟ କିମ୍ବା T shirt, what you suggest?
ସେଇ ଲିନେନ୍ ଯଦି ଆମେ ଜ୍ୟାକେଟ୍ ନେଉଛନ୍ତି, ଜେନେରାଲି ଲୋକ ଭାବନ୍ତି କି ଲିନେନ୍ ସର୍ଟ ହିଁ ପିନ୍ଧିବା କଥା, ବଟ୍ ମୋ ହିସାବରେ ଲିନେନ୍ ସର୍ଟଟା ବହୁତ ନାଜୁକ ଥାଏ, because ସେଥିରେ ବହୁତ ଜଲ୍ଦି କ୍ରିଜ୍ ଆସିଯାଏ। ସୋ ଲିନେନ୍ ବ୍ଲେଜର ସହିତ ଆପଣ କୌଣସି ଟାଇପ୍ର ବି ପ୍ଲେନ୍ ସର୍ଟ କିମ୍ବା plain T shirt, generally linen ସହିତ ଟି ସାର୍ଟ ହିଁ ଭଲ ଲାଗେ। ଆଇଦର ରାଉଣ୍ଡ ନେକ୍ ହେଇଗଲା କି ଭି ନେକ୍ ହେଇଗଲା, ଡିପେଣ୍ଡ କରୁଛି ଲୋକଙ୍କର ଷ୍ଟ୍ରକ୍ଚର ଉପରେ। ଆଣ୍ଡ ବଟ୍ ପ୍ଲେନ୍ ଟି ଗୁଡ଼ା ବହୁତ ଭଲ ଲାଗେ, ତା ସହିତ କ୍ୟାଜୁଆଲ ଡେନିମ୍ ହେଇଗଲା, that is more better.
ଯେମିତିକି ଆମେ ଯଦି ଦେଖିବା ରୋଶନ, ଯେମିତି ପ୍ରିଣ୍ଟେଡ୍ ଲାଇକ୍ ଏଲିମେଣ୍ଟସ୍ ବାଲା ଆମେ ବହୁତ ଦେଖୁଛୁ ଆଜିକାଲି ବ୍ଲେଜର ପିନ୍ଧୁଛନ୍ତି, ଲାଇକ୍ ଫ୍ଲୋରାଲ ପ୍ରିଣ୍ଟସର ବି ପିନ୍ଧୁଛନ୍ତି, ତ ତାକୁ ଆମେ କେଉଁ ଓକେଜନରେ ପିନ୍ଧିପାରିବା ଆଉ ଫ୍ଲୋରାଲର କ'ଣ ଅପସନ୍ସ ରହିଛି?
ଦେଖନ୍ତୁ, ଯେହେତୁ ଆମେ ଫ୍ଲୋରାଲ ବିଷୟରେ ବି କଥା ହେଉଛନ୍ତି, ଫ୍ଲୋରାଲର ବି ବିଭିନ୍ନ ପ୍ରକାର ଅଛି। କେଉଁଥିରେ ବହୁତ ବଡ଼ ମୋଟିଭ୍ ଅଛି, କେଉଁଥିରେ ଛୋଟ ଛୋଟ ମୋଟିଭ୍ ଅଛି, ତ ସେଇଟା ବହୁତ ମ୍ୟାଟର କରେ। ଯଦି ଆମେ ବହୁତ ହାଇଟ୍ରେ ଲମ୍ବା ଅଛନ୍ତି, ଟିକେ ହେଲ୍ଦି ଅଛନ୍ତି, ଯଦି ଆମେ ବଡ଼ ପ୍ରିଣ୍ଟ ବି ପିନ୍ଧିବା, we can carry, but at the same time ଯଦି ଗୋଟେ ମିଡ଼ିୟମ୍ ହାଇଟ୍ ଲୋକ ଟିକେ ହେଲ୍ଦି ଅଛି, ସେ ଯେତେ ଛୋଟ ପ୍ରିଣ୍ଟ ପିନ୍ଧିବ ସେଟା ତା ପାଇଁ ବେଟର, because ଆମ ମେନ୍ ଅବଜେକ୍ଟିଭ ହେଉଛି ଆମେ ନିଜ ହାଇଟ୍ରୁ ଟିକେ ଅଧିକ ଲମ୍ବା ଦେଖାଯିବା ଦରକାର ଆଣ୍ଡ ନିଜ ୱେଟ୍ରୁ ଟିକେ କମ୍ ପତଳା ଦେଖାଯିବା ଦରକାର। ତ ସେଇଟା ମାଇଣ୍ଡରେ ରଖିକିନା ଆମ ପ୍ରପୋର୍ସନ୍ ଯାହା, ସେଇ ହିସାବରେ ପ୍ରିଣ୍ଟର ସାଇଜ୍ ଗୁଡ଼ାକୁ ଚୁଜ୍ କରିବା କଥା, ସେଟା ବଡ଼ ମୋଟିଭ୍ ହଉ କି ଛୋଟ ମୋଟିଭ୍ ହଉ। ଆଣ୍ଡ ଜେନେରାଲି ଲାଇଟ୍ କଲର୍ସରେ ଆଖିକୁ ଟିକେ ଅପିଲିଂ ଲାଗେ ଆଣ୍ଡ ସୁଦିଂ ଲାଗେ। ଯେହେତୁ summer is already, it's very humid and ସେ ଚିପ୍ ଚିପ୍ଟା ନ ଫିଲ୍ କରିବା ପାଇଁ ପ୍ରିଣ୍ଟସ୍ ଗୁଡ଼ା ବି ମ୍ୟାଟର କରେ। ଜେନେରାଲି ଭାବେ କି କପଡ଼ା ହିଁ ମ୍ୟାଟର କରେ, ବଟ୍ ଗୋଟେ ପ୍ରିଣ୍ଟ, ଗୋଟେ ମୋଟିଭ୍, ତା ସାଇଜ୍, ଏଭ୍ରିଥିଙ୍ଗ ମ୍ୟାଟର୍ସ। ସେଇଟା ଆମେ ମାଇଟ୍ ବି ନେଗ୍ଲେକ୍ଟ କରିଦେଇପାରୁ, ବଟ୍ ଛୋଟ ଛୋଟ ପ୍ରିଣ୍ଟ ବହୁତ ମ୍ୟାଟର କରେ ଆଣ୍ଡ ସେଇଟା ବହୁତ ସୁଦିଂ ଲାଗେ।
ଯେମିତିକି ରୋଶନ, ଯେମିତି ଆମ ସହିତ ମଡେଲ ଅଛନ୍ତି ଅଖିଲେଶ, ତ ତାଙ୍କ ପାଇଁ କ'ଣ ବ୍ଲେଜର୍ସ ନେଇଛନ୍ତି?
ସୋ ଅଖିଲେଶ ପାଇଁ ଆଜି ଆମେ ଗୋଟେ ବ୍ଲୁ କଲର୍ର ପ୍ଲେନ୍ ବ୍ଲେଜର ନେଇଛୁ। ତା ସହିତ ଯେହେତୁ ସେଟା ଗୋଟେ ପ୍ଲେନ୍ ଅଛି, ଗୋଟେ ଫ୍ଲୋରାଲ ବ୍ରୋଚ୍ ଅଛି, ଯେଉଁଟା ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଦେବ। ଆଣ୍ଡ ସେଇ ବ୍ଲୁ କଲର୍ ସହିତ ଏନି ଲାଇଟ୍ କଲର୍ କିମ୍ବା ଏନି ଡାର୍କ କଲର୍ ଆପଣ ପ୍ଲେନ୍ ଟି ସାର୍ଟ କମ୍ବାଇନ୍ କରିପାରିବେ। ଆଉ ଗୋଟେ ଅଛି ମଲ୍ଟି କଲର୍ର, ଯେଉଁଥିରେ maroon is a more like ବେଶୀ ସଂଖ୍ୟାରେ ମରୁନ୍ ଅଛି ଆଣ୍ଡ ବ୍ଲାକ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି। ତ ତା ସହିତ ବି anything we can combine and wear.
ତ ଆମେ କ'ଣ ତା ଦେହରେ ଆପଣ ମାନେ ସଜେଷ୍ଟ କରିବେ, ଲାଇକ୍ ଯଦି ଟି ସାର୍ଟ ଡେନିମ୍ ପିନ୍ଧୁଛନ୍ତି କ'ଣ କଲର୍ ପିନ୍ଧିବା ଦରକାର, ଆଉ ଯଦି ସର୍ଟ ପିନ୍ଧୁଛନ୍ତି ତାହେଲେ what you suggest?
ଦେଖନ୍ତୁ, ଯେତେବେଳେ ଆମେ ମଲ୍ଟି କଲର୍ ପାଇଁ କଥା ହେବା, ମଲ୍ଟି କଲର୍ ତ ଯେକୌଣସି ଏଲିମେଣ୍ଟ, ବ୍ଲେଜରରେ ଯେକୌଣସି ଏଲିମେଣ୍ଟ ଅଛି, ସେଇଥିରୁ କୌଣସି ଗୋଟେ କଲର୍କୁ ନେଇକି ଆପଣ ଭିତରେ ଟି ସାର୍ଟ ପିନ୍ଧିପାରିବେ। କିମ୍ବା ଆପଣ ଯଦି ପୁରା କଣ୍ଟ୍ରାଷ୍ଟ ଯିବାକୁ ଚାହୁଁଛନ୍ତି, ଯଦି ବ୍ଲେଜରରେ ସବୁ କଲର୍ ଡାର୍କ ଅଛି, ଆପଣ ଗୋଟେ ଏକଦମ ଲାଇଟ୍ କଲର୍ କଣ୍ଟ୍ରାଷ୍ଟର ଟି ସାର୍ଟ ପିନ୍ଧିପାରିବେ। ଆଣ୍ଡ ଯେଉଁଟା ପ୍ଲେନ୍ ବ୍ଲେଜର ରହିଛି, ସେଇଥିରେ ଡିପେଣ୍ଡ କରୁଛି occasion, if it's an afternoon, evening or it's a dinner time, ସେଇ ହିସାବରେ ଆମର କଲର୍ସ ଗୁଡ଼ା, ସେଡ଼୍ ଗୁଡ଼ା ଚେଞ୍ଜ ହେବ।
ଓକେ, ଯେତେବେଳେ ଆମେ ଏମିତି ବ୍ଲେଜର ପିନ୍ଧୁଛନ୍ତି, ଆମେ ଫୁଟୱେର୍ କେମିତି ଚୁଜ୍ କରିବା ଦରକାର?
ଦେଖନ୍ତୁ, ମୁଁ ତ ସଦାବେଳେ କହି ଆସେ କି shoes is the most comfortable thing, because ଅଫିସରେ ଆମେ ଲାଇକ୍ ଫର୍ମାଲ୍ ସୁଜ୍ ପିନ୍ଧିକି ଗୋଡ଼ ଅଲରେଡ଼ି ବହୁତ ଷ୍ଟିଫ୍ ହେଇଯାଇଥାଏ।
Formal shoes ପିନ୍ଧୁଛନ୍ତି।
ଆମେ ଯେତେବେଳେ ଆମେ ପାର୍ଟି ଯାଉ, ମେନ୍ କନସର୍ନ ହେଉଛି କି ଯଦି ଆମେ ଡ୍ୟାନ୍ସ କରିବା କିମ୍ବା ଠିଆ ହେବା କିମ୍ବା ଯାହା କରିବା, it has to be comfortable, and shoes ଠୁ ଅଧିକ କମ୍ଫର୍ଟେବଲ୍ ଆଉ କିଛି ବି ନାହିଁ, because ସେଇଟାରେ ଏକ number one, you can walk for a long time, you can dance for a long time, you can run for a long time. So ସବୁ ଜିନିଷ ସେଥିରେ ବହୁତ ଆକ୍ସେସିବଲ୍ ଅଛି ଆଉ ଫ୍ଲେକ୍ସିବଲ୍ ଅଛି।
ରୋଶନ, ଏବେ ଯେମିତି ବ୍ଲେଜର କଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଲାଇକ୍ ଡିଜାଇନ୍ କେମିତି ହେବା ଦରକାର, ଲାଇକ୍ ଲେନ୍ଥ ତାର ଜେନେରାଲି ଆପଣ କ'ଣ ପ୍ରିଫର କରିବେ ଆଉ କେଉଁଟା ଚାଲିଛି?
ଦେଖନ୍ତୁ, ଯେତେବେଳେ ବ୍ଲେଜର ଆସେ, ବ୍ଲେଜର ବହୁତ ବେସିକ୍ ଫଣ୍ଡାମେଣ୍ଟାଲ ଅଛି। ଆପଣଙ୍କର ଥମ୍ ଫିଙ୍ଗର ଷ୍ଟ୍ରେଟ୍ ହ୍ୟାଣ୍ଡରେ ଯେଉଁଠି ପଡ଼େ, ସେତିକି ପର୍ଯ୍ୟନ୍ତ ଆପଣଙ୍କ ବ୍ଲେଜର ଲେନ୍ଥ ହେବା ଦରକାର। ଲାଇକ୍ ଥମ୍ ଫିଙ୍ଗର ଯେଉଁଠୁ ଷ୍ଟାର୍ଟ ହେଉଛି, ସେତିକି ପର୍ଯ୍ୟନ୍ତ ବ୍ଲେଜର ଏଣ୍ଡ ହେଇଯିବା ଦରକାର। ଆଣ୍ଡ ଦେନ୍ ଡିପେଣ୍ଡ କରୁଛି ଷ୍ଟ୍ରେଟ୍ ହେଇଗଲା, କର୍ଭ କଟ୍ ହେଇଗଲା, ଆଣ୍ଡ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କରୁଛି ସ୍ଲିଟ୍। ବ୍ଲେଜରରେ ସ୍ଲିଟ୍ଟା ନିହାତି ଦରକାର, because ଯେଉଁମାନେ ଟିକେ ହେଲ୍ଦି ଥାଆନ୍ତି, ତ ବସିଲା ବେଳକୁ ଯଦି ସ୍ଲିଟ୍ ଥାଏ, ସେମାନେ କମ୍ଫର୍ଟେବଲି ବସିପାରନ୍ତି। ଆଣ୍ଡ ଯେଉଁମାନେ ନର୍ମାଲ ଥାଆନ୍ତି, ନର୍ମାଲ ୱେଟ୍ ଯାହା, ସେମାନେ ତ ଆଇଦର ସ୍ଲିଟ୍ ଥାଉ ନଥାଉ, ବଟ୍ ସ୍ଲିଟ୍ ଥିଲେ ଗୋଟେ ତ ଆପଣଙ୍କର ସେପ୍ ଲାଇନ୍ ବହୁତ ଭଲ ଆସେ, ଆଣ୍ଡ ସେକେଣ୍ଡ ଜିନିଷ ଆପଣ କମ୍ଫର୍ଟେବଲି ଆକ୍ସେସ୍ କରିପାରିବେ। ଆପଣ ଠିଆ ହେଲେ କିମ୍ବା ବସିଲେ କିମ୍ବା ଚାଲିଲେ, ତ ଆପଣଙ୍କୁ ବାରମ୍ବାର ବଟନ୍ ନ ଖୋଲିବା ଦରକାର ନାହିଁ। ସେଇଥିରେ ଆପଣଙ୍କ ସ୍ଲିଟ୍ ସେ ଫ୍ଲେକ୍ସିବଲ୍ ଜୋନ୍ଟା ଆପଣଙ୍କୁ ଦେଇଦିଏ।
ରୋଶନ, ସ୍ଲିଭ୍ କେମିତି ହେବା ଦରକାର ଏବଂ ଫିଟିଙ୍ଗସ୍ କେମିତି ରହିବା ଦରକାର?
ଦେଖନ୍ତୁ, ସ୍ଲିଭ୍ଟା ଡିପେଣ୍ଡ କରେ ଆମର ଫିଗର ଉପରେ।
ବେସିକାଲି। ସୋ ଯଦି ଆମେ ମାସ୍କୁଲାଇନ୍ ଫିଗର ଅଛି, ତ ମାସ୍କୁଲାଇନ୍ ଲୋକମାନେ ଜେନେରାଲି ଟିକେ ବଡି ଫିଟେଡ୍ ଜିନିଷ ପିନ୍ଧିବାକୁ ପସନ୍ଦ କରନ୍ତି, because show that ତାଙ୍କର ବାଇସେପ୍ ଗୁଡ଼ାକ ପ୍ରପୋର୍ସନେଟ୍ ରହୁ। ଆଣ୍ଡ ଯେଉଁମାନେ ଟିକେ ହେଲ୍ଦିୟର ସାଇଜ୍ ଥାନ୍ତି, ସେମାନେ ଟିକେ ଲୁଜ୍ ଚାହାନ୍ତି, ସୋ that ଯେମିତି ମୁଁ କହିଲି କି ଟିକେ ଫ୍ରି ଦରକାର ହାତ ପାଇଁ। ତ ସ୍ଲିଭ୍ରେ ଆହୁରି ବି ଗୋଟେ ପ୍ୟାଟର୍ନ ଅଛି, ଆପଣଙ୍କ ଏଣ୍ଡରେ ଆପଣ ଯଦି ଚାହିଁବେ ସ୍ଲିଟ୍ ଦେଇପାରିବେ, ଯଦି ନ ଦରକାର ସ୍ଲିଟ୍ ବି ନ ଦେଇପାରିବେ। ଆଣ୍ଡ ମେନ୍ କନସର୍ନ ହେଇଗଲା ଲେନ୍ଥ ଉପରେ, ଯେଉଁଟାକି ଆଜିକାଲି ଯେଉଁମାନେ କଫଲିଙ୍କ୍ ସାର୍ଟ ପିନ୍ଧୁଛନ୍ତି, ସେମାନେ ଲେନ୍ଥ ଟିକେ ଛୋଟ ରଖୁଛନ୍ତି, ସୋ that ସେ କଫଲିଙ୍କଟା ଦେଖାଯାଉ। ଆଣ୍ଡ କିଛି ଲୋକ କଫଲିଙ୍କ୍ ନର୍ମାଲ ବଟନ୍ ବାଲା ମାନଙ୍କର ସେମାନେ ପୁରା ଫୁଲ୍ ଲେନ୍ଥ ରଖନ୍ତି। ତ ସେଇଟା ହେଇଗଲା ବେସିକ୍ ଆଇଡ଼ିଆ ଆମର ସ୍ଲିଭ୍ସ ଉପରେ।
ଓକେ ରୋଶନ, ଯେତେବେଳେ ଆମେ ବ୍ଲେଜର ଚୁଜ୍ କରୁଛନ୍ତି, କିଛି କମନ୍ କଲର୍ ଥାଏ, ଲାଇକ୍ ଡାର୍କର ସେଡ୍ସରେ କିଛି ମରୁନ୍ ହେଲା, ବ୍ଲୁ ହେଲା, ବ୍ଲାକ୍ ହେଲା, ଗ୍ରେ, ଲାଇକ୍ ଯେମିତି ଆମେ ବେସିକ୍ କଲର୍ସ। ତ ଆମେ ଯଦି ଟ୍ରାଉଜର୍ସ ପିନ୍ଧୁଛନ୍ତି, ତାହେଲେ ଆମେ କେମିତିଆ ଚୁଜ୍ କରିବା ଦରକାର, କ'ଣ କଲର୍କୁ କିମ୍ବା କେଉଁଟା କଣ୍ଟ୍ରାଷ୍ଟ କିମ୍ବା କ'ଣ ତାର କନସେପ୍ଟ?
ଜେନେରାଲି ଦୁଇ ଟାଇପ୍ର ଥାଏ। ଆଇଦର ଆପଣ ବ୍ଲେଜର ଆଉ ଟ୍ରାଉଜର ସେମ୍ ପିନ୍ଧନ୍ତୁ କିମ୍ବା ଆପଣ ସାର୍ଟ ଆଉ ପ୍ୟାଣ୍ଟ ସେମ୍ ଟୋନ୍ରେ ପିନ୍ଧନ୍ତୁ, ସୋ that ବ୍ଲେଜରଟା ଆପଣଙ୍କର କଣ୍ଟ୍ରାଷ୍ଟରେ ଆସୁ। କିମ୍ବା ଆପଣ ଚାହିଁଲେ ବ୍ଲେଜରଟା ଆଉ ଟ୍ରାଉଜରଟା ସେମ୍ ସୁଟିଂ ମଟେରିଆଲରେ ଆପଣ କରିପାରିବେ, ଆଣ୍ଡ ସାର୍ଟଟା ଆପଣ ଦୁଇ ତିନିଟା କମନ୍ କଲର୍ସ କିଣିକିନା ତା ସହିତ ଟ୍ୱିଷ୍ଟ କରିପାରିବେ।